ପହିଲି ରଜରେ ସୋରରୁ ଆସିଲା ଦୁଇ ଦୁଇଟି ମୃତ୍ୟୁ ଘଟଣା। ତେବେ ପ୍ରଥମ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ କେଶରୀପୁର ଗ୍ରାମରେ। ଗ୍ରାମର କରୁଣାକର ମଲ୍ଲିକଙ୍କ ସ୍ତ୍ରୀ ରଜରେ ବାପଘରକୁ ଯିବା ପାଇଁ ପାଦରେ ଅଳତା, ହାତରେ ନାଲି ନେଳି ରଙ୍ଗର ଚୁଡ଼ି, ମୁଣ୍ଡରେ ସିନ୍ଦୁର, ପାଦରେ ପାଉଁଜି, ହାତରେ ସୁନାମୁଦି ପିନ୍ଧି ସ୍ୱାମୀଙ୍କ ସହିତ ନିଜ ବାପଘରକୁ ଯିବା ପାଇଁ ଅପେକ୍ଷା କରି ରହିଥିବା ବେଳେ ସ୍ୱାମୀ ନ ନେବାରୁ ନିଜର ଭାରସାମ୍ୟ ହରାଇ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କରୁଣାକରଙ୍କ ବିବାହକୁ ଏକ ବର୍ଷ ପୂରି ନଥିବା ବେଳେ ସବିତାର ଏଭଳି ମୃତ୍ୟୁକୁ ନେଇ ବାପା ସୁରେନ୍ଦ୍ରଙ୍କ ଆଖିରୁ ଲୁହ ଶୁଖିନଥିବା ଦେଖିବାକୁ ମିଳିଛି।
କରୁଣାକର ମଳିକ।
କୋଉଠି ଘର?
କୁଶଗଡ଼ିଆ।
କ'ଣ ହେଇଥିଲା କହିଲେ?
ଆଜ୍ଞା, ଆମର ସେ ପଡ଼ୋଶୀ। ଆମେ ଆଜି ରଜର ସବୁ ସଜବାଜ ହେଉଥିଲେ ଘରେ, ତାଙ୍କର ବି ହେଇଛନ୍ତି କ'ଣ ତାଙ୍କର। ମୁଁ ଗାଧୁଆ ପାଧୁଆ ସାରିଲା ବେଳେ କ'ଣ ଗୋଟେ ଖବର ଆସିଲା, ଏ ରଙ୍ଗ ଆମ ଘର ଛୁଆ କହିଲେ ଏ ରଙ୍ଗ ହେଇଛି। ମୁଁ ସେଠି ଯାଇକି ପଚରା ଉଚରା କଲା, କ'ଣ ରଜର ତାଙ୍କ ଘରକୁ ଯିବା କଥା। ସେ ପୁଅ ଯିଏ ଆମର ଭାଇ ଲେଖା ହେଉଛି। ଆଉ ମୁଁ ଯାଇ ପଚାରି ବୁଝିଲି କ'ଣ ଖବର ହେଇଛି ନା ଏଇ କଥା, ସେ ବାପ ଘରକୁ ଯିବା କହିଲା। ମୁଁ କହିଲି ତ ସଜବାଜ ସେ ହେଇଗଲା ଅଲରେଡ଼ି। ଯେ ବାପ ଘରକୁ ଯିବା କଥା କହିଲା, ମୁଁ କହିଲି ହଉ, ମୁଁ କୁକୁଡ଼ା ବେପାର କରିସାରେ। ତ ଆସିଥିଲେ ଲୋକ ନେବା ପାଇଁ, କୁକୁଡ଼ା କାଟି ସାରିଲେ, ଦେଇ ସାରିଲେ, ମୁଁ 9ଟା, 9:30, 10ଟା ସୁଦ୍ଧା ନେଇକି ତୋତେ ଛାଡ଼ି ଦେଇ ଆସିବି, ଆଉ ତୋର ଯେଦିନ ରହିକି ତ ରହିକି ଆସିବୁ। ନା ସିଏ କହିଲା ଏବେ ଯିବ ବୋଲି କହିକି କ'ଣ ସିଏ ତାର ପଳେଇଗଲା କୁକୁଡ଼ା କାଟିଦେ। ମା ତାଙ୍କର, ତାଙ୍କ ମା ଯିଏ ଆମ ମାଇଁ ଲେଖା ହେଉଛି, ସେ ତାଙ୍କର ଗୁହାଳ କ'ଣ କାଟୁଥିଲେ। ଆଉ ଏଇ କଥା ବି ତ ଛୁଆ ତାର ଘର ପଶିକି ଡିଜେ ଯେଉଁ ଆମର ହୋମ୍ ଥିଏଟର୍ ବଜାଉଥିଲା, ବଜାଇଲା ଭିତରେ ବାଜୁଛି, ହୋମ୍ ଥିଏଟର୍ ବାଜୁଥିଲା। ମୁଁ ଯାଇ ଦେଖିଲି ବାଜୁଥିଲା। ସେ ତାର ଘର ଭିତରେ ହୋମ୍ ଥିଏଟର୍ ବଜାଉ, ଅଟୋମେଟିକ୍ ପ୍ଲେ ହେଉଛି, ଗୋଟେ ଗୀତ ପରେ ଗୋଟେ ଗୀତ ହେଉଛି। ଆଉ ସିଏ ଭାବୁଛନ୍ତି, ଭାବିଲେ ଓ ତାର ହୋମ୍ ଥିଏଟର୍ ବଜାଉଛି ବୋଧେ। ଆଉ ତାଙ୍କର ସେ କଥା ହେଲା ପରେ ସେ ତାକୁ ହୁ ହାଲା କଲେ ଯେ ମୁଁ ଯାଇ ଦେଖିଲା ବେଳକୁ ଘର କବାଟ ବନ୍ଦ ହେଇଛି। ଆଉ ତାର ମାନେ କବାଟ ଭାଙ୍ଗିକି ଝରକା ବାଟ ଦେଖିଲେ, ଦେଖିକି ଉଳିକି ଦେଖିଲେ, କବାଟ ଭାଙ୍ଗିକି ବଡି କାଢ଼ିଲେ। ଆଉ ବଡି କାଢ଼ିଲା ପରେ ଆମେ ଆମ୍ବୁଲାନ୍ସ ଚେଷ୍ଟା କଲେ, ହେଲାନି। ତାପରେ ଅଟୋ ରିଜର୍ଭ କରି ନେଇକି ତାଙ୍କର ଆସିଲେ, ମୁଁ ବି ତାଙ୍କ ସହିତ ଆସିଲି। ଆସିକି ଆମର ଈଶ୍ୱରପୁର ହସ୍ପିଟାଲ ଗଲେ, ଈଶ୍ୱରପୁର କନଫର୍ମ କଲେ ଡେଥ୍ ହେଇଛି। ତାପରେ ସୋର ଆସିଲେ। ଆଉ
ଦ୍ୱିତୀୟରେ ଅନ୍ୟ ଜଣେ ମହିଳା ସବିରା ପଞ୍ଚାୟତ ତପିସ ଗ୍ରାମର ଉମାକାନ୍ତ ସାହୁଙ୍କ ସ୍ତ୍ରୀ ସସ୍ମିତା ସାହୁ ଯୌତୁକ ନିର୍ଯାତନାରେ ମୃତ୍ୟୁବରଣ କରିଥିବା ବାପଘର ଲୋକ ସୋର ଥାନାରେ ଅଭିଯୋଗ କରିଛନ୍ତି। ଆଜି ପହିଲି ରଜରେ ଏଭଳି ଦୁଇଟି ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେଶରୀପୁର ଘଟଣାରେ ସ୍ୱାମୀ ଅଟକ ଥିବା ବେଳେ ସବିରା ଘଟଣାରେ ଶାଶୁକୁ ସୋର ପୁଲିସ ଅଟକ ରଖିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।